ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ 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 ଧନ, ପ୍ଲିଜ୍ କହିଦେନି ଟିକେ, ପ୍ଲିଜ୍ ପ୍ଲିଜ୍ କହିଦେନି। ନମସ୍କାର ସମସ୍ତଙ୍କୁ, ନମସ୍କାର। ତ ଚାଲନ୍ତୁ ଆଜି ରବିବାର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଲା ଶୁକ୍ରବାର। ତ ଶୁକ୍ରବାର କ'ଣ ହେଉଛି ଆଇଁଷ ଫାଇଁଷ ପତା ନାହିଁ। ଆମର ମାନେ ବୁଧବାର ପଡ଼ିଲା ସଂକ୍ରାନ୍ତି, ସଣ୍ଡେରେ ଆଇଁଷ ବି ହେଇନଥିଲା। ସଣ୍ଡେ ଗୋଟେ କ'ଣ ହେଇଥିଲା, ଆଇଁଷ ହେଇନଥିଲା। ହଁ, ସଣ୍ଡେ ହେଇନଥିଲା, ବୁଧବାର ବି ହେଇନଥିଲା। ମାନେ 2 ମାନେ 2-3 ଥର ହେଲାଣି ଆଇଁଷ ଖାଇନି, ପାଟିଟା ପୁରା ଖରାପ ହେଇଗଲାଣି। ତ କେମିତି ଆଜି କ'ଣ ଆସିବ ଦେଖାଯାଉ, କ'ଣ ଆସୁଛି ହେଉଛି। ତ ଏବେ ଆମର ରିଧିର ପାଠ ପଢ଼ା ସରିଛି। ଏଠି ବୁକ୍ ଧରିକି ସେ ପାଠ ପଢ଼ି ଦେଇଛି ପୁରା। ଏବେ ଉଠି ଆମର ଉପର କାମ ସବୁ ସରିଲାଣି। ଏବେ ଆମେ ଚାଲୁ ତଳକୁ, ଦେଖିବା କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା ତଳକୁ। କ'ଣ ହେଇଛି ଦେଖିବେ। ତ ରିଧିର ଦେଖନ୍ତୁ ଖଣ୍ଡିଆ ହେଇଯାଇଛି କେଉଁଠି, ଦେଖୁଛି, ଦେଖ ଦେଖ କହିଦେ, ଦେଖନ୍ତୁ। ଦେଖିଲେ ବା ସମସ୍ତେ। ହଉ, ଆସ ଯିବା, ଆସ ଯିବା, ଆସ। ତ ଏବେ ଆମେ ଚାଲିଲୁ ତଳକୁ, ଚାଲନ୍ତୁ ଯିବା। ଆ ଧଗୁଲୁ। ତ ଏବେ ଯେଉଁ ପାଗ କରିଛି, ନା ଖରା ହେଉଛି ନା ବର୍ଷା ହେଉଛି, ପୁରା ଅଲଗା ପ୍ରକାର ପାଗ କରିଛି। ଚାଲେ ଚାଲେ, ପୂଜା ହେଲା। ହଁ, ପୂଜା ହେଲାଣି, ଚାଲେ ଧଗୁଲୁ। ସାଙ୍ଗମାନେ, ସକାଳୁ ସକାଳୁ ଡ୍ୟୁଟିରେ ଜଏନ୍। ଏଠି ସକାଳୁ ମୋର ପୋଟଳ ଆଉ ଆଳୁ ପିଆଜ ଟିକେ ଭାଜୁଛି, ଖାଇକି ଯିବେ। ମାନେ ଅଳ୍ପ ସେଥିପାଇଁ ଭଜା ହେଇଛି। ଘର ପାଇଁ କିଛି କଟା ହେଇନି ଏପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ। ତ ଏଠି ରୁଟି ଦଳା ହେଇକି ରଖାହେଇଛି, ରୁଟି ଆଜି ହେବ। ରୁଟି କରିନୁ, ଚୁଲିକୁ ଯାଇ କରିବୁ। ତ ମମି ସକାଳୁ ଘିଅ ଯେଉଁ ସର ରଖିଥିଲେ ଘିଅ କରିକି, ଦେଖନ୍ତୁ ଆମର ଦହି ଛେନା କରିଛନ୍ତି। ଏଇଟା କ୍ଷୀର ଛେନା ନୁହେଁ, ଏଇଟା ଦହି ଛେନା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଆଉ ଏଠି ଆମର ଶୁକ୍ରବାର ଆଜି ମାଛ ଆସିକି ରଖା ହେଇଯାଇଛି। ଦେଖନ୍ତୁ, ଏଠି ମାଛ ରଖା ହେଇଛି, ପୁଣି ଶୁଖୁଆ ବି ଆସିକି ଟଙ୍ଗା ହେଇଛି, ଅଣ୍ଡା ବି ଦୁଇଟା ଅଛି, ପୁଣି ଛତୁ ଫତୁ ଆସିଛି ସାଧା ଲୋକଙ୍କ ପାଇଁ। ସବୁ ହେବ, କେତେବେଳେ କ'ଣ ସବୁ ହେଉଛି ଦେଖାଯାଉ। ତ ଆମେ ଆଗ ଚୁଲିରେ ଏବେ ରୁଟି କରି ଆସିବୁ। ଭଜାଟାକୁ ଟିକେ ଘୋଡ଼େଇ ଦେବା। ଠାକୁରଙ୍କ ପୂଜା ବି ସରିଲାଣି। କେତେ ବଡ଼ ଛେନା ସାନମା କରିକି ଏଠି ମାନେ କଡ଼ା ଚୁଲିରେ ବସେଇକି କରିସାରିକି ଏଠି ନିଆଁର ମାନେ ଆଞ୍ଚରେ ରଖିକି ଏଠି ବସେଇଛନ୍ତି। ଦେଖନ୍ତୁ କେତେ ବଡ଼ ଛେନା ହେଇଛି, ଦହି ଛେନା। ତ ଏଠି ଆମର ରୁଟି ହବ। ଏଠି ରୁଟି ପାଇଁ ଚୁଲି ଲାଗିଛି, କିନ୍ତୁ ଯେହେତୁ ମାନେ ଏ ପତ୍ର ଜାଳ ସାଙ୍ଗେ ସାଙ୍ଗେ ଜଳିଯିବ, ରୁଟି ଗୁଡ଼ା କଳା ହେଇଯିବ, କାଠ ନାହିଁ, ସେଥିପାଇଁ ମା ଜେଜେମାଙ୍କୁ ଡାକୁଛନ୍ତି। ଜେଜେମା ଜାଳ ଦେଲେ ଆମେ କରିବୁ ରୁଟି। ଏଠି ଶୁଖୁଆ ଆସିଛି ଆମର। ଶୁଖୁଆ ପାଇଁ ମସଲା ଏଠି ଅଳ୍ପ ସୋରିଷ, ଅଳ୍ପ ଶୁଖୁଆ ଯେହେତୁ ଗୋଟିଏ ଲଙ୍କା, ଏଠି ରସୁଣ ରଖାହେଇଛି, ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ ଆମର ଏଇ କୋଉ ଶୁଖୁଆ ମା?
ଇଏ ହେଲା ଚମ୍ପା।
ଲୁଣି ଲୁଣା ଲୁଣି ବାଲା ନା ଏଇଟା? ତ ଏଠି ଦେଖନ୍ତୁ ଆମର ଚମ୍ପା ଶୁଖୁଆ ଆସିଛି, ମାନେ ଆସିକି ରଖା ହେଇଥିଲା, ଆଜି ତାର ବେଳା ବୁଡ଼ିଲା। ଏବେ କଟା ହେଉଛନ୍ତି ସବୁ, କଟା ହେଇକି ତ ଏଇଟା ହେବ ସୋରିଷ ମସଲା ଦିଆ ହେଇକି ଚୁଡ଼ଚୁଡ଼ା ହେବ। ତାପରେ ସମସ୍ତେ ଖାଇବେ ପଖାଳରେ। ପୁରା ତେଲ ବାହାରିଗଲାଣି, ପୁରା ବଢ଼ିଆ ଭାବରେ ମସଲାଟା କଷିଗଲା। ମସଲା କଷିଗଲା, ଶୁଖୁଆ କଷିଗଲା, ଶୁଖୁଆ ଆମର ପୁରା ଫ୍ରାଏ ହେଇଗଲା। ଏତେ ସୁନ୍ଦର ବାସୁଛି। ବହୁତ ଦିନ ପରେ ଆଜି ଆମର ଶୁଖୁଆ ଘରେ ହେଲା। ତ ଶୁଖୁଆ ଏବେ ଯାହା ବ୍ରେକଫାଷ୍ଟ ଯିଏ ଯାହାର ଖାଇବେ ପଖାଳ ରୁଟି ଫୁଟିରେ, ଆଉ ଯାହା ହେବ। ଆଉ ପୁଣି ମାଛ ଅଛି, ମାଛ ଆସିଛି, ମାଛ ଫ୍ରାଏ ହେବ। ଏଠି ଆମର ସୋରିଷ ଶୁଖୁଆ ଫ୍ରାଏ। ମୋତେ ଶୁଖୁଆଠୁ ଏଇ ଶୁଖୁଆର ମସଲାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପଖାଳରେ ତ ଏ ପୁରା ଜମିବ। ମାନେ ବହୁତ କମ୍ ସମୟରେ ଏମିତି ଟ୍ରାଏ କରନ୍ତୁ ଥରେ, କେବଳ ତେଲ ମସଲା ପକେଇକି। ଟମାଟୋ ନଦେଲେ ବି ଚଳିବ, କିନ୍ତୁ ଯେହେତୁ ଆଇଁଷଟା ଶୁଖୁଆଟା ଗନ୍ଧ ଅଲଗା ପ୍ରକାର, ସେଥିପାଇଁ ସାନ ଟମାଟୋ ପକେଇଲେ। ହଁ, ଦେଖନ୍ତୁ ଆଜି ବହୁତ ଦିନ ପରେ ମୁଁ ପଖାଳ ଖାଉଛି। ଏଠି ପଖାଳ, ଶୁଖୁଆ ମସଲା, ଆଉ ଏଠି ପୋଟଳ ଆଳୁ ପିଆଜ ପଡ଼ି ଭଜା। ରୁଟି ଆଗ ଖଣ୍ଡେ ଖାଇବେ, ତାପରେ ତ ଏଇଠି ପଖାଳ ଟିକେ ଆଣିଛି ଆଜି, ବହୁତ ଦିନ ପରେ ପଖାଳ ଖାଇବି ମୁଁ। ମମି ଆଜି ମୋତେ ଗାଳି କଲେନି, କହିଲେ ଦେବି, ଯାହା ହଉ, ପଛରେ ପୁଣି ଗାଳି ଶୁଣିବି। ଆଉ ଏତେ ୟମ୍ ଲାଗୁଛି ପଖାଳକୁ ଶୁଖୁଆ। ମୁଁ କେବେ ଖାଇଥିଲି ବାହାଘରଠୁ, ଆଜି ବାହାଘରଠୁ ପ୍ରଥମ ବୋଧେ ଆଜି, କାରଣ ଆମର ଶୁଖୁଆ ହେଲେ ଗରମ ଭାତରେ ଖାଉ। ତ ଏଇଠି
ଖାଉଥା ପଖାଳ, ଯେତେବେଳେ ଦେହ ଖରାପ ହବ ସେତେବେଳେ ମୋ ପାଖରେ କୁକୁର ଭଳିଆ କୁଁ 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 ହବୁ, ଆଉ ଶୁଣିବାର ନାହିଁ। ଏଥର ଆଉ ଶୁଣିବି।
ଓ, ଆଜି ଲାଷ୍ଟ, ଆଉ ଖାଇବେନି ହେଲା। ଦେଲେ କିନ୍ତୁ ଗାଳି। ପଖାଳ ଖାଇବ ମାନେ ଯାହା ଖାଅ, ଫଳମୂଳ ଯାହା ଖାଇଲେ ଚଳିବ, କିନ୍ତୁ ପଖାଳ ନାଇଁ ହୋଗା। ଅଳ୍ପ ଦୁଇଟା ଆଣିକି ଦେବେ। ଆଉ ବହୁତ ଦିନ ପରେ ଆଜି ପଖାଳ ଖାଉଛି ତ। ପଖାଳ ଖାଇସାରିଲା ପରେ ମାଛ ଭଜା ହବ। ତ ମୋ ପେଟ କାଟିବ ଆଜି, ମୁଁ ଯେମିତି ଖାଉଛି ସମସ୍ତେ ଦେଖିକି।
ଭଜା ଖଣ୍ଡେ ଭାଜିକି ଦେଲେ ସେ ଖାଏ। ଏଇ ବା, ମୁଁ ସାଙ୍ଗେ ସାଙ୍ଗେ ପକେଇଦେମି।
ତ ଏଇଠି ପଖାଳ
ମୁଁ ଏଇ ସାଙ୍ଗେ ସାଙ୍ଗେ ପେଟଟେ ଇଏଟେ ପକେଇକି ଦଉଛି।
ଭଜା ହେଉଛି, ମାଛ ଭଜା ହବ, ଏଠି ଧୁଆ ହେଉଛି।
ଆଇଁଷ ଖାଇଲେ ବା ଧୋଇ ହେବ ବାନା ନା। ପୋଖରୀ ମାଛ କଙ୍କଡ଼ା ନା।
ଫ୍ରାଏ ହେବ। ମାଛ ଫ୍ରାଏ ପାଇଁ ଆଳୁ କଟା ହେଇଯାଇଛି, ମସଲା ବି ହେଇଯାଇଛି। ତ ସାଧା ବାଲାଙ୍କ ପାଇଁ ଆଜି ଛତୁ ପୁଣି ଆସିଛି। କାଲି ରାତିରେ ଛତୁ ହେଇଥିଲା, ଆଜି ପୁଣି ବଢ଼ିଆ ଫ୍ରେଶ୍ ଛତୁ ଆସିଛି। ମମି ଏଠି ଛତୁ କାଟୁଛନ୍ତି, ବଢ଼ିଆ ଛତୁ। ତ ଗୋଟେ ଗୋଟେ ଛତୁ, କଢ଼ ଛତୁ ସବୁ ଆସିଛି। ଏଇଟା ମସଲା ଦିଆ ହେଇକି ହେବ, ସାଧା ବାଲା ଖାଇବେ। ଆଉ ମାଛ ତ ଫ୍ରାଏ ହେବ ସମସ୍ତେ ଖାଇବା ପାଇଁ। ତ ଏଇଠି ମାଛ ଭଜା ହେଇଯାଇଛି, ପୁରା ପୋଡ଼ ପୋଡ଼ କରି ମା ମାଛ ଭାଜି ଦେଇଛନ୍ତି। ଏଠି ଆଳୁ, ପିଆଜ ସବୁ କଟା ହେଇଯାଇଛି। ଆଳୁ, ଏଠି ତେଜପତ୍ର, ଗୋଟା ମସଲା, ଟମାଟୋ, ଏଠି ପିଆଜ କଟା ହେଇଯାଇଛି। ଏଥିରେ ମସଲା ବି ବଟା ହେଇଯାଇଛି। ଏଠି ମସଲା ବଟା ହେଇଯାଇଛି। ତ ଏଇଠି ତେଲ ପଡ଼ିଛି, ମାଛ ଫ୍ରାଏ ହେବ ଆଜି। ଦେଖନ୍ତୁ। ଚିନି ଆଣିବି, ଅଳ୍ପ ଫୁଟଣ, ଚିନି, ଗୋଟା ମସଲା ପଡ଼ିଲା, ଗୋଟା ଗୋଟା ସବୁ ଶୁଖିଲା ଲଙ୍କା ବି ଗୋଟା ପଡ଼ିଛି, ଚୁଲା ବି ହେଇନି। ଚିନି ଫିନି ସବୁ ପଡ଼ିଲା। ଏଠି ପିଆଜ କଟା ହେଇକି ରଖା ହେଇଥିଲା।
ମାଉସୀ ମା କଥା ରୋଷେଇ କରେ।
ପିଆଜ ଭଜା ହେଉଛି। ତ ଏଠି ଗୋଟା ଟମାଟୋ ପଡ଼ିଲା, ପିଆଜ ଭଜା ଚାଲିଛି।
ପାଇନେ ପଳେଇଲା।
ପିଆଜ ଭଜା ହେଇଯାଇ ଅଧା ହେଇଗଲାଣି, ଟମାଟୋ ମା ପକେଇଛନ୍ତି, ଗୋଟା ଟମାଟୋ ପୁରା।
କଥାବାର୍ତ୍ତା କରି।
ନା, କଣ ନାଇବ ପିନ୍ଧିବାରେ ଅଟକେଇଛି?
ତ ଏଠି ପିଆଜ ହେଇଗଲାଣି, ତ ଏଠି ମସଲା ପଡ଼ିଲା।
ମୁଁ ବା ଚତୁର୍ଥୀ ଦିନ ତାଙ୍କର ଦେହ ଉଠି ସାରିଲାଣି। ଆମ ଝିଅ ସବୁ ଆସିନଥିଲେ, ସବୁ ଆଇଥିଲେ।
ତ ଏଠି ମସଲା କଷା ଚାଲିଛି ଆମର।
200 ଟଙ୍କା। ନଅ ଜଣ ଝିଅ ଆଇଥିଲେ, ଝିଅ ହାତରେ ଦେଲେନି, ଗାଡ଼ି ଭଡ଼ା ଦେଲେ 200 ଟଙ୍କା।
ଖର୍ଚ୍ଚ ନା, ଛୁଆଙ୍କୁ ଦେଇନାହାନ୍ତି ନା, ଛୁଆଙ୍କ ପାଇଁ।
ଖର୍ଚ୍ଚ କରିଛନ୍ତି।
ତ ଏଠି ଆମର ମସଲା କଷା ହେଇଗଲାଣି, ଆଳୁ ତ ଭଜା ହେଇଛି, ମାଛ ବି ପୁରା ବଢ଼ିଆ ସେ ଭଜା ହେଇକି ରଖା ହେଇଯାଇଛି।
ପରିଷ୍କାର ଅସନା ନୁହେଁ।
ତ ଏଇଠି ଆଜି ଆମର ଉଠା ଚୁଲିରେ ଭାତ ବସିଛି। ସେ ଚୁଲିରେ ଆମର ମାଛ ତରକାରୀ, ଯେହେତୁ ମାଛ ଫ୍ରାଏ ହେଉଛି, ସେଥିପାଇଁ ଏଠି ଚୁଲିରେ ଭାତ ବସିଛି।
ମୁନାକୁ ଖାଇବାକୁ ଦେଲ ମାଛ ଆଉ ସବୁ।
ମାଛ ଭଜା ହେଇଗଲା, ତେଲ ପାଣି ଦିଆଯାଇଛି, ଆଳୁ ପଡ଼ିଯାଇଛି, ପାଣି ଟିକେ ପଡ଼ିଲେ ଫୁଟିଗଲେ ଏଠି ମାଛ ପଡ଼ିବ। ମାଛ ସବୁ।
ଭିଡ଼ିଓ କରୁଛ?
ହଁ, ଏଇଠି ଆଜି ମାଛ ହଉଛି ତ ସେଇଥିପାଇଁ ଆଜି ଏଇଠି ଭାତ କରୁଛୁ। ଏଇଟା ଫିସ୍, ରିଧି ଖାଇବ ଫିସ୍। ସେଇଠି ମାଛ ତରକାରୀ ହଉଛି, ସେଥିପାଇଁ ଏଇଠି ଭାତ ବସିଛି, ବୁଝିଲ ତ? ଏଇଠି ପୁରା ଟକମକ ହେଇକି ଫୁଟୁଛି, ଘୋଡ଼ା ହେଇଛି। ଏଇଠି ପାଣିଟା ମାନେ ଟିକେ ମରିଗଲା ପରେ ଫ୍ରାଏ ଯେହେତୁ ହେବ, ଅଳ୍ପ ପାଣି ଦିଆହେଇଛି। ଏଠି ମାଛ ଗୁଡ଼ା ସବୁ ଭଜା ହେଇକି ରଖାହେଇଛନ୍ତି। କେତେ ଥର ମୁଁ କହିଲିନି ଏଠି ମାଛ ଭଜା ହେଇକି ରଖିଛନ୍ତି। ତ ମୁଁ ଆଜି ଏଠି ତଳେ ରହିଲି ଭିଡ଼ିଓ କରିବା ପାଇଁ, ଦିଦିକୁ ଏକା କବାଟ ଦେଇଦେଇ ଆସିଲି, ସବୁ ଏଠି ଶୋଇପଡ଼ିଲାଣି। ତ ଏଠି ଆମର ଫୁଟିଲାଣି, ଏବେ ମାଛଟା ପଡ଼ିଯିବ। ତ ଏଠି ଆମର ମାଛ ପଡ଼ିଲା, ତରକାରୀ ପୁରା।
ମୀନା ଘର ଦୁଇ, ମୀନା ଘର ଦୁଇ, ଲୁନା ଘର ଦୁଇ।
ତ ଏଠି ଆମର ମାଛ ପଡ଼ିଗଲା। ଏଇଟା ଟିକେ ମାଛଟା ଭେଦିଗଲା ପରେ ଇଏ ହେଇଯିବ, ଓହ୍ଲା ହେଇଯିବ। ଏଟା ଟିକେ ଗୁଜୁରାତି ଡାଲଚିନି ଗୁଣ୍ଡ ଦିଆହେବ। ଦେଖନ୍ତୁ।
କରିକି ଆସିବି ମୁଣ୍ଡଟା ଖୋଲି।
ମାନେ ମୁଁ ରିଦିକୁ ଛାଡ଼ିକି ଯାଇଥିଲି ତଳକୁ ଭିଡ଼ିଓ କରିବା ପାଇଁ। ମୁଁ ଆଇଲା ବେଳକୁ ମୋ ଝିଅ ଏଠି ମୋବାଇଲ ଦେଖିଛି, ଏଠି ମୋବାଇଲକୁ ଥୋଇ ଦେଇଛି। ଏଠି ଲାଇଟ୍ଟା ଅନ୍ ଥିଲା, ଯେତେବେଳେ ଲାଇଟ୍ ଅନ୍ ହେଇଛି ବୋଲି ଆଖିରେ ହାତ ଦେଇକି ତା ଜେଜେମା ମାନେ ମମି ଏମିତି ଶୁଅନ୍ତି, ଆଖି ଉପରେ ହାତ ଥୋଇକି ଏମିତି ଚିତ୍ ହେଇକି ଶୁଅନ୍ତି। ତ ସେମିତି ମମିଙ୍କ ଭଳିଆ ଆଖି ଉପରେ ଲାଇଟ୍ ଜଳୁଛି ବୋଲି ଆଖି ଉପରେ ହାତ ଥୋଇ ଦେଇଛି, ଶୋଇପଡ଼ିଛି। ମନେ ମନେ ମୋତେ ଦେଖିକି ଭାରି ଦୁଃଖ ଲାଗୁଛି, ମୋ ଝିଅକୁ ଶୁଆଇ ପାରିଲିନି, ସେ ଏକା ଏକା ଶୋଇପଡ଼ିଛି। ଏଠି ପୁଣି ବେଡ଼ସିଟ୍ ଆଣିଛି ଘୋଡ଼ି ହେଇକି ଶୋଇବ ବୋଲି, ଏଠି ରଖିଛି। ନିଦ ଆସିଛି ଯେଉଁ ଏଠି ଶୋଇପଡ଼ିଛି। ମୋ ଦନୁଆରେ ଲୋ, ମୋ ଚଗଲାରି ଗେଲୁରି ଖାଇନି ବି ଶୋଇପଡ଼ିଛି। ମୁଁ ଯାଇଥିଲି ଭିଡ଼ିଓ କରିବା ପାଇଁ ତଳକୁ, ଏଠି ନ ଖାଇକି ଏଠି ଶୋଇପଡ଼ିଛି ମୋ ଝିଅ। ଉଠିଲେ ଖାଇବ। ମୁଁ ଫିସ୍ ଆଣିଛି ତା ପାଇଁ, କହିଲା ଫିସ୍ ଖାଇବି ମାମା, ଫିସ୍ ଖାଇବି। ମୁଁ କହିଲି ହଉ, ମୁଁ ଫିସ୍ ଆଣିକି ଆସୁଛି, ଖାଇବୁ। ଦେଖିଲା ବେଳକୁ ଶୋଇପଡ଼ିଛି। ହଉ, ତ ଦେଖନ୍ତୁ, ଆମର ଏଠି ସନ୍ଧ୍ୟାବେଳିଆ ଛେଚକି ଆସି ପହଞ୍ଚିଛି, ଛେଚକି ଖାଇବୁ। ସାଙ୍ଗମାନେ, ଆଜି ଆମର ଶୁକ୍ରବାର, ମାଛ ହେଇଥିଲା, ସମସ୍ତେ ଖାଇଛନ୍ତି। ଆଉ ଅଳ୍ପ ଅଳ୍ପ ଅଛି ଯାହାର ଯାହାର ଖଣ୍ଡେ ଖଣ୍ଡେ, ସବୁ ରାତିରେ ଖାଇବେ। ଆଉ ମସଲା ତ ଖାଇଛନ୍ତି, ସେଥିପାଇଁ ଆଉ ମସଲା ହେଲାନି, ଆଳୁ ତରକାରୀ ହେଲା। ତ ସେଥିପାଇଁ ଆଳୁ ତରକାରୀ ମୁଁ ଖାଲି କହିଥିଲି ଅଦା ଆଉ ଟମାଟୋ ଦେଇ କରିବି। ମୁଁ ଆଜି ଟିକେ ସବୁଦିନ ଅଦା ଦେଇକି କରିଛି, ସେଥିପାଇଁ ଆଜି ଟିକେ ପିଆଜ ଦେଇକି କରିଛି, ଖାଲି ପିଆଜ ଆଉ ଅଦା କୋରା ଟିକେ। ଏଠି ଟମାଟୋ ରଖିଛି କାଟିକି ପୁରା ଭଲସେ, ତିନି ଚାରିଟା ଟମାଟୋ କାଟିକି ରଖିଛି। ତ ଏଠି ଟମାଟୋଟା ପକେଇଦେଲି ଟିକେ ହେଲା ଭିତରେ। ଏଠି ଆଳୁ ସିଝେଇକି ରଖିଦେଇଛି, ଆଳୁଟା ଛଡ଼େଇବି ଚୋପା, ଏଠି ଛଡ଼ଉଛି। ଆକ୍ଚୁଆଲି ମମିଙ୍କ ଦେହ ଭଲ ନାହିଁ, ସେଥିପାଇଁ ମମି ଦିଦି ମୋବାଇଲଟା ଧରିକି ବସିଛି, ମୁଁ ଆଉ ଭିଡ଼ିଓ ଠିକ୍ସେ କରିପାରୁନି। ତ ଏଠି ମୋବାଇଲ ଧରିକି ବସିଥିଲା, ତ ଏଠି ଟିକେ କସ୍ତୁରୀ ମେଥି ପକେଇଦେଲି, ଟିକେ ଛଡ଼େଇକି ଆଣିଲି। ମୁଁ କହିଲି ଟିକେ ଦେ, ମୁଁ ଟିକେ ଭିଡ଼ିଓ କରିଦେଇ ପୁଣି ଦେଉଛି, ନହେଲେ ଜମା ବସୁନି। ଏଠି ସେଠି ସେଠି ସେଠି, କାହାର ପାଣି ଢାଳିଲାଣି ତ କାହା ଘରେ ପଶିକି କ'ଣ କଲାଣି। ଏବେ ସମସ୍ତଙ୍କ ପଢ଼ିବା ଟାଇମ୍, ସେଥିପାଇଁ ଜେଜେମାଙ୍କ ପାଖରେ ବସି ମୋବାଇଲ ଦେଖୁଛି। ଏଠି ମୋର ଟମାଟୋ ଆଳୁ ତରକାରୀ ଚାଲିଛି।